ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ପ୍ରସଙ୍ଗ ହେଲା ବିଖ୍ୟାତ ଭବିଷ୍ୟବକ୍ତାମାନଙ୍କର ଭବିଷ୍ୟବାଣୀ ଫେଲ୍ ମାରିଛି। ତାମାନେ ଦୁନିଆରେ ବହୁତ ବଡ଼ ବଡ଼ ବିଖ୍ୟାତ, ପ୍ରଖ୍ୟାତ, ସୁନାମଧନ୍ୟ ଜ୍ୟୋତିଷ ଶାସ୍ତ୍ରୀମାନଙ୍କର ଭବିଷ୍ୟବାଣୀ ଅନେକ ସମୟରେ ଫେଲ୍ ମାରିଛି। ସେଗୁଡ଼ିକ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଯଦି ଆପଣଙ୍କୁ ପଚାରେ, ଆପଣ ଆଷ୍ଟ୍ରୋଲୋଜିରେ ବିଶ୍ୱାସ କରନ୍ତି? ଭବିଷ୍ୟବାଣୀ ବା ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି? କିଛି ଲୋକ କହିବେ ହଁ, ତ ତାଙ୍କ ପାଇଁ ଆଷ୍ଟ୍ରୋଲୋଜି ଯେ ସାଇନ୍ସ। କିଛି ଲୋକ କହିବେ ନା, ତାଙ୍କ ପାଇଁ astrology is not a science. ତାମାନେ astrology is a science or not, it is a debatable subject. ଏଇ ଜ୍ୟୋତିଷ ଶାସ୍ତ୍ରର ବୈଜ୍ଞାନିକ ଆଧାର କ'ଣ, ଯଦି ଆପଣ ଜାଣିବାକୁ ଚାହିଁବେ, ତାହେଲେ ହେତୁଜ୍ଞାନ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଉପଲବ୍ଧ ଅଛି, ତାକୁ ଆପଣ ଦେଖିପାରନ୍ତି। କିନ୍ତୁ ଏବେର ଯେଉଁ ଆଲୋଚନାକୁ ଆମେ ଆଗକୁ ନେବା, ପ୍ରଥମ ଜ୍ୟୋତିଷ ଶାସ୍ତ୍ରୀ ଆମର ହେଲେ ଆମେରିକାର ରିନାଉଣ୍ଡ ଆଷ୍ଟ୍ରୋଲୋଜର ମିସ୍ ସୁସାନ ମିଲର। ତାଙ୍କର 20 କୋଟିରୁ ଅଧିକ ଫଲୋଅର। 2020 ମସିହା ଜାନୁଆରୀ 1 ତାରିଖରେ ତାଙ୍କୁ ଗୋଟିଏ ଟିଭି ଶୋକୁ ଗେଷ୍ଟ ହିସାବରେ ଡକା ହେଇଥିଲା। ସେଠି ହୋଷ୍ଟ ତାଙ୍କୁ ପଚାରିଲେ, "Miss Miller, as per your astrological prediction, how this year 2020 will be?" ସେ କହିଲେ, "It will be a great year. It will be a great year of happiness, prosperity and progress, and especially for the people of America." କିନ୍ତୁ ସେ ଯାହା କହିଲେ ତାହା ସତ୍ୟ ହେଲା ନା ଅସତ୍ୟ ହେଲା, ଆପଣ ନିଜେ ପଚାରନ୍ତୁ। ସେ ତ କହିଥିଲେ ଯେ 2020 ମସିହାଟି ଶାନ୍ତି ଆଉ ସୁଖ ପ୍ରଗତିର ଦେଶ କ'ଣ ବର୍ଷ ହେବ ଏବଂ ସେଇ ବର୍ଷଟି ବିଶେଷ କରି ଆମେରିକାର ଲୋକମାନେ ଆହୁରି ଖୁସିରେ ରହିବେ। କିନ୍ତୁ ତାଙ୍କ କଥା ସମ୍ପୂର୍ଣ୍ଣ ଅସତ୍ୟ ହେଲା। ଆମେରିକାର ଲୋକମାନେ ବେଶୀ ମଲେ, 20 10 ଲକ୍ଷରୁ ଉର୍ଦ୍ଧ୍ୱ ପୁରା ପୋକମାଛି ଭରି କରୋନାରେ ମରିଗଲେ। ପୃଥିବୀ କେମିତି କରୋନାରେ ଆକ୍ରାନ୍ତ ହେଇକରି ଆଉଟ ପାଉଟ ହେଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ସୁସାନ ମିଲରକୁ ଏବେ ପଚାରିବା କଥା ଯେ ଆଜ୍ଞା, ଆପଣଙ୍କର ଭବିଷ୍ୟବାଣୀ କାହିଁକି ଫେଲ୍ ମାରିଲା? ଉତ୍ତର ରଖିବେ କି ସିଏ? ଏବେ ଆମେ ଆସିବା ଭାରତ ଆଡ଼କୁ। ଭାରତର ବିଶିଷ୍ଟ ଜ୍ୟୋତିଷ ଶାସ୍ତ୍ରୀ ବା ଆଷ୍ଟ୍ରୋଲୋଜର କିଏ? ମିଷ୍ଟର ବେଜନ ଦାରୁୱାଲା। ବହୁତ ରିନାଉଣ୍ଡ, ସମସ୍ତେ ଜାଣିଛନ୍ତି ତାଙ୍କୁ। ଆମର ଭାରତବର୍ଷରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଶିଷ୍ଟ ସ୍ପୋର୍ଟସ ଷ୍ଟାର, ଫିଲ୍ମ ଷ୍ଟାର, ଏ ବହୁତ ବଡ଼ ବଡ଼ ଲୋକ ତାଙ୍କ ପାଖକୁ ଯାଆନ୍ତି। ଅନେକ ମଧ୍ୟ ତାଙ୍କର ସତ ହେଇଛି। କିନ୍ତୁ ସେଇ 2020 ମସିହାର ଘଟଣା, ତାଙ୍କୁ ଏପ୍ରିଲ 20, 2020ରେ ପଚରାଗଲା, ଆଜ୍ଞା, ଏ କରୋନା କେବେ ଯିବ ଏଇ ପୃଥିବୀରୁ, କହିଲେ ଟିକେ। ସେ କହିଲେ, "Don't worry, ପ୍ରଭୁ ଗଣେଶଙ୍କ କୃପାରୁ ମୁଁ ଯାହା ଜାଣିପାରୁଛି, ମେ 21, 2021 ସୁଦ୍ଧା ଆଉ କରୋନା ନଥିବ।" କିନ୍ତୁ ଘଟଣା ତା ହିଁ ଘଟିଲାନି। କରୋନା ଏବେ ବି ଅଛି, କିନ୍ତୁ ବେଜନ ଦାରୁୱାଲା ମରିଗଲେ ମେ 29, 2020ରେ। ସେ ଯଦି ଥାନ୍ତେ, ତାଙ୍କୁ ପଚାରିଥାନ୍ତେ, ଆଜ୍ଞା, ଆପଣଙ୍କର ଭବିଷ୍ୟବାଣୀ କାହିଁକି ଫେଲ୍ ମାରିଲା? କରୋନା ଏବେ ବି ଅଛି, କିନ୍ତୁ ଉତ୍ତର ଦେବା ପାଇଁ ମିଷ୍ଟର ବେଜନ ଦାରୁୱାଲା ଆଉ ନାହାନ୍ତି। ବୁଝିଲେ ତ? ଆଉ ଗୋଟିଏ ଘଟଣା କହୁଛି। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭୀଷଣ ଭାବରେ ସେ ବିଶ୍ୱାସୀ ହେଉଛନ୍ତି ଆଷ୍ଟ୍ରୋଲୋଜିର। ତାଙ୍କ ପାଖରେ ଯିଏ ଆଷ୍ଟ୍ରୋଲୋଜର ଥିଲେ, ତାଙ୍କର ପରାମର୍ଶ କ୍ରମେ ସବୁ କାମ କରୁଥିଲେ। ତାଙ୍କର ଜଣେ ସହଯୋଗୀ ଆଉ ସାଥୀ ଥିଲେ, ସେ ହେଉଛନ୍ତି ବି.କେ. ମାହେଶ୍ୱରୀ। ତାଙ୍କ କହିବା କଥା ଯେ ଥରେ ରାଷ୍ଟ୍ରପତି ତାଙ୍କ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯାଇ କହିଲେ, ଟିକେ କୁହ ତ ମୋର ଭବିଷ୍ୟତ କ'ଣ? ଉତ୍କଣ୍ଠା ଜାଣିପାରି ତାଙ୍କର ଯିଏ ଭବିଷ୍ୟ ବକ୍ତା ବା ତାଙ୍କର ଯିଏ ଜ୍ୟୋତିଷ ଶାସ୍ତ୍ରୀ କହିଲେ, ଆଜ୍ଞା, ବଡ଼ ଚମତ୍କାର କଥା, ମୁଁ ଯାହା ଜାଣିପାରୁଛି ଆଉ କିଛି ଦିନ ପରେ ଆପଣ ଆଉ ରାଷ୍ଟ୍ରପତି ନଥିବେ। ରାଷ୍ଟ୍ରପତି ପୁରା he was shocked. କହିଲେ, "What are you saying? ମୁଁ ଆଉ ରାଷ୍ଟ୍ରପତି ନଥିବି ଆଉ କିଛି ଦିନ ପରେ?" ସେ କହିଲେ, "ୟେସ୍, ମୁଁ ଯାହା ଜାଣିପାରୁଛି, ଆପଣ ଆଉ କିଛି ଦିନ ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଦେବେ ଆଉ ତା ପରେ ପରେ ଆପଣ ଭାରତର ପ୍ରଧାନମନ୍ତ୍ରୀ ହେବେ। ଇତିହାସ ପୃଷ୍ଠା ଖୋଲନ୍ତୁ, ଦେଖନ୍ତୁ ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେ ପ୍ରଧାନମନ୍ତ୍ରୀ ହେଲେ ଏବଂ ପଚାରନ୍ତୁ ଯାଇ ସେଇ ଜ୍ୟୋତିଷ ଶାସ୍ତ୍ରୀଙ୍କୁ ଯେ ଆପଣଙ୍କର ଭବିଷ୍ୟବାଣୀ କାହିଁକି ଫେଲ୍ ମାରିଲା। This is on record. ଏବେ ଯିବା ଆଉ ଗୋଟିଏ ଘଟଣା ଆମ ଭାରତର। ସେଇଟି ହେଉଛି ଆଲାହାବାଦ ୟୁନିଭର୍ସିଟିର ଜଣେ ପ୍ରଫେସରଙ୍କର କାହାଣୀ। ସିଏ ହେଉଛନ୍ତି ସାଂସ୍କ୍ରିଟର ପ୍ରଫେସର ଡକ୍ଟର ଶାସ୍ତ୍ରୀ। ଏଇ ଯେଉଁ ପ୍ରଫେସର ଶାସ୍ତ୍ରୀ ଥିଲେ, ସିଏ ପ୍ରତ୍ୟେକ କାମକୁ ତାଙ୍କର ଆଷ୍ଟ୍ରୋଲୋଜି ସହିତ ପରାମର୍ଶ କରିକିରି କରିଥାନ୍ତି। ତାଙ୍କ ଦ୍ୱାରା ମଧ୍ୟ ଅନେକ ଲୋକ ପ୍ରଭାବିତ ମଧ୍ୟ ହେଇଥିଲେ। ତାଙ୍କର ଯେଉଁମାନେ ସହକର୍ମୀ ଥିଲେ, ସେମାନେ ମଧ୍ୟ ଅନେକ ସମୟରେ ତାଙ୍କୁ ଯାଇକି ପରାମର୍ଶ କରୁଥିଲେ ତାଙ୍କର ଭବିଷ୍ୟତ ଜାଣିବା ପାଇଁ। ଦିନେ କମନ ରୁମ୍ରେ ଏମିତି ବସିଛନ୍ତି, ହଠାତ୍ ପ୍ରଫେସର ଶାସ୍ତ୍ରୀ ଆସି କହିଲେ, "I have a very bad and sad news for all of you." କହିଲେ, "ଆଜ୍ଞା, କ'ଣ ହେଲା?" ନା, "ମୁଁ ଯାହା ଗଣନା କରି ଜାଣିଲି, ମୋର ମାତ୍ର ଆଉ ଅଳ୍ପ ଦିନ ଅଛି ମୃତ୍ୟୁବରଣ କରିବା ପାଇଁ।" କହିଦେଲେ ଯେ ଏଇ ତାରିଖ, ଏଇ ଦିନ, ଏଇ ସମୟରେ ମୁଁ ମରିବା ପାଇଁ ଯାଉଛି। ଏ କଥା ଶୁଣି ତାଙ୍କର ସହଯୋଗୀମାନେ ଆଶ୍ଚର୍ଯ୍ୟ ହେଲେ, ଉତ୍କଣ୍ଠା ପ୍ରକାଶ କଲେ, ଦୁଃଖ ପ୍ରକାଶ କଲେ। କେହି କେହି ବିଶ୍ୱାସ କଲେ, କେହି କେହି ଅବିଶ୍ୱାସ କଲେ। କିନ୍ତୁ କରିବେ କ'ଣ? ବିଖ୍ୟାତ ଜ୍ୟୋତିଷ ଶାସ୍ତ୍ରୀ ନିଜେ ଡକ୍ଟର ଶାସ୍ତ୍ରୀ ଏକଥା କହୁଛନ୍ତି। ତେଣୁ ସେମାନେ ଅପେକ୍ଷା କଲେ। ସେଇ ଦିନ ଆସିଲା। ସମସ୍ତଙ୍କ ଉତ୍କଣ୍ଠା ବଢ଼ି ବଢ଼ି ଚାଲିଛି। ଆଉ ଘଣ୍ଟେ ବାକି ଅଛି, ତାପରେ ଆଉ ଅଧଘଣ୍ଟେ ବାକି ଅଛି, 20 ମିନିଟ୍ ବାକି ଅଛି, 15 ମିନିଟ୍, 10 ମିନିଟ୍, 5 ମିନିଟ୍, 1 ମିନିଟ୍। ସମସ୍ତେ ଅନେଇଛନ୍ତି ତାଙ୍କ ଚାରିପଟରେ ଯିଏ ବର୍ତ୍ତମାନ ପ୍ରଫେସର ଶାସ୍ତ୍ରୀ ଆଉ କିଛି ସମୟ ପରେ ମୃତ୍ୟୁବରଣ କରିବା ପାଇଁ ଯାଉଛନ୍ତି। 1 ମିନିଟ୍ ବି ଚାଲିଗଲା, ଏକ ସେକେଣ୍ଡ ବି ଚାଲିଗଲା, କିନ୍ତୁ ଶାସ୍ତ୍ରୀ ମଲେ ନାହିଁ। ସମସ୍ତେ ଅନେଇଛନ୍ତି, ଶାସ୍ତ୍ରୀ ମଧ୍ୟ ଅନେଇଛନ୍ତି, ହତବାକ ହେଇଗଲେ। କହିଲେ, "କ'ଣ ହେଲା Professor Shastri? You are still alive? ଆପଣ ବଞ୍ଚିଛନ୍ତି?" ଶାସ୍ତ୍ରୀ ନିଜେ କହୁଛନ୍ତି, "ମୁଁ ନିଜେ ଜାଣିପାରୁନି ମୁଁ ବଞ୍ଚିଛି ନା ମରିଛି।" ତାପରେ ସମସ୍ତ ସହକର୍ମୀମାନେ ହସିଦେଲେ ଏବଂ କହିଲେ, "ନା ନା, ଆପଣ ଆଉ ନାହାନ୍ତି। ଆମେ ଯାହାକୁ ଆମ ସାମ୍ନାରେ ଦେଖୁଛୁ, ସିଏ ହେଉଛନ୍ତି ଶାସ୍ତ୍ରୀଙ୍କର ଭୂତ।" ଏଇ ଯେଉଁ ତାଚ୍ଛଲ୍ୟଟା ସବୁଦିନ ଲାଗି ରହିଲା। ଯିଏ ବି ଯିଏ ଦେଖିଲା, କହିଲା ଯେ ଶାସ୍ତ୍ରୀଙ୍କର ଭୂତ ଏଠି ଯାଉଛନ୍ତି, ଶାସ୍ତ୍ରୀଙ୍କର ଭୂତ କ୍ଲାସ୍ ନେଉଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ତାଙ୍କୁ ବହୁତ ବାଧିଲା। ଏ କଥା ଶୁଣି ଶୁଣି ସେ ପାଗଳ ହେଇଗଲେ ଏବଂ ଶେଷରେ ହସ୍ପିଟାଲକୁ ଗଲେ, ପାଗଳଖାନାରେ ଯାଇକରି ମୃତ୍ୟୁବରଣ କଲେ। This is on record. ଇଏ ହେଉଛି ଜଣେ ବିଶିଷ୍ଟ ଆଷ୍ଟ୍ରୋଲୋଜର ଏବଂ ସାଂସ୍କ୍ରିଟ ପ୍ରଫେସରଙ୍କର କାହାଣୀ। ଏବେ ଆମେ ଯିବା ଆମର ଟିକେ ପଡ଼ୋଶୀ ରାଜ୍ୟ ବା ଦେଶ, ସେ ହେଉଛି ଶ୍ରୀଲଙ୍କା। Sri Lanka is a land of superstition and astrology. ତାଙ୍କର ଏମିତି କେହି ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ନାହାନ୍ତି ଯିଏ ବିନା ଆଷ୍ଟ୍ରୋଲୋଜିକାଲ କନସଲଟେସନରେ କୌଣସି କାମ କରନ୍ତି। ଏଇ ନିକଟ ଅତୀତରେ ଆପଣ ଦେଖିଥିବେ, ତାଙ୍କ ରାଷ୍ଟ୍ରପତି ଗୋଟାବାୟା ଦେଶ ଛାଡ଼ିକି ପଳେଇଲେ। ତାଙ୍କର ଦେଶରେ ଏତେ ବିଦ୍ରୋହ ହେଲା, ଇକୋନୋମିକ୍ କଣ୍ଡିସନ ଏତେ ଡିଟୋରିଏଟ୍ କରିଗଲା, ସବୁ ଦରଦାମ ବଢ଼ିଗଲା, ଲୋକମାନେ ଖାଇବାକୁ ପାଇଲେନି, ତେଲ ପାଇଲେନି, ସବୁ କିଛି ବିଶୃଙ୍ଖଳା ହେଇଗଲା, absolute collapse in the governance. କିନ୍ତୁ ୟାର କାରଣ କ'ଣ ଥିଲା ଜାଣିଛନ୍ତି? ସେଇ ବିଲିଫ୍ ଇନ୍ ଆଷ୍ଟ୍ରୋଲୋଜି। ଯାହା ଜଣେ ଲୋକ ଆଷ୍ଟ୍ରୋଲୋଜର କହୁଥିଲା, ତାକୁ ନେଇକରି ଏ ସବୁ କାମ କରୁଥିଲେ। ପୂଜା କରିବା, ବର୍ବାଦ ହେବା, ଭୁଲ ଡିସିସନ୍ ନେବା, ସବୁ କରୁଥିଲେ। ଏପଟେ ଘର ବୁଡ଼ି ପାଣି ଆଣ୍ଠୁଏ, ଲୋକମାନେ ମାଡ଼ି ଆସିଲେଣି, ବିଦ୍ରୋହ ଚାଲିଛି।
ତାଙ୍କ ରାଷ୍ଟ୍ରପତି ଭବନକୁ ବର୍ତ୍ତମାନ ଭସେଇ ପଶିଲେଣି, ତଥାପି ସେ ଆଷ୍ଟ୍ରୋଲୋଜରଙ୍କ ପାଖରେ ବସିଛନ୍ତି, କନସଲଟେସନ କରୁଛନ୍ତି। ଏବଂ ସେ କନସଲଟେସନ କରୁଥିଲେ ଯେ ଭବିଷ୍ୟତ ମୋର କ'ଣ। ତେଣୁ ଆଷ୍ଟ୍ରୋଲୋଜର ତାଙ୍କର ଥିଲେ ଜ୍ଞାନ ଆକାଜିଏ। ସେ କହିଲେ ଯେ ଆଜ୍ଞା, ଏ ବିଦ୍ରୋହ ବଢ଼ିବ, କିନ୍ତୁ ଆପଣ ପୁଣି କ୍ଷମତାକୁ ଆସିବେ। ତେଣୁ ଆପଣ ଜୁଲାଇ 13ରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ ଇସ୍ତଫା, ତା ପୂର୍ବରୁ କେବେ ଦେବେ ନାହିଁ। ତେଣୁ ସେ ଦେଶ ଛାଡ଼ିକି ପଳେଇଲେ, ମାଲଦ୍ୱୀପ ଗଲେ, ସେଠୁ ସିଙ୍ଗାପୁର ଗଲେ, ଦେଶ ଛାଡ଼ିଦେଲେ। କିନ୍ତୁ ତାଙ୍କର ଏଇ ଯେଉଁ ଅନ୍ଧବିଶ୍ୱାସକୁ ଛାଡ଼ିଲେନି କି ଜ୍ୟୋତିଷ ଶାସ୍ତ୍ର ଉପରେ ଯେଉଁ ବିଶ୍ୱାସ ତାକୁ ଛାଡ଼ିଲେନି। ଏବଂ ସେଇ ଜୁଲାଇ 13ରେ ହିଁ ସେ ଇସ୍ତଫା ପତ୍ର ପଠେଇଲେ। କି ପ୍ରକାର କ'ଣ ଭକ୍ତି, ମାନେ ଜ୍ୟୋତିଷ ଶାସ୍ତ୍ରଙ୍କ ଉପରେ ଭକ୍ତି, ରାଷ୍ଟ୍ରଭକ୍ତି ହେଲେ ସେତିକି ଥାନ୍ତା, ଦେଶଟି ରକ୍ଷା ପାଇଯାଇଥାନ୍ତା। ବୁଝିଲେ ତ? ଏବେ ଯିବା ଆଉ ଗୋଟିଏ ଘଟଣା ଆଡ଼କୁ। ସେଇଟା ହେଉଛି ୱେଷ୍ଟର୍ଣ୍ଣ ଆଷ୍ଟ୍ରୋଲୋଜର। କିଛି ବର୍ଷ ପୂର୍ବେ ସିଏ ଭବିଷ୍ୟବାଣୀ କଲେ ଯେ ଏ ପ୍ରଳୟ କେବେ ହବ, ମାନେ ବିଶ୍ୱ ଧ୍ୱଂସ ହେଇଯିବ, ପୃଥିବୀ ଧ୍ୱଂସ ହେଇଯିବ। ସେ ପ୍ରଳୟ କେବେ ହେବ ନା 2012 ମସିହାରେ। ସବୁ ଅନେଇକି ରହିଲେ ପ୍ରଳୟ ହେବ, କିନ୍ତୁ ପ୍ରଳୟ ହେଲା କି? ସେ ପ୍ରଳୟ ଉପରେ କିଛି ଫିଲ୍ମ ମଧ୍ୟ ହେଇଗଲା, ହିନ୍ଦୀରେ ହେଇଗଲା, ଇଂଲିଶରେ ହେଇଗଲା, ବିଭିନ୍ନ ଲାଙ୍ଗୁଏଜରେ ହେଇଗଲା, କିନ୍ତୁ କୌଣସି ପ୍ରଳୟ ନାହିଁ। 2012 ଯାଇକି ଆମେ 22ରେ ବି ଏବେ ଅଛେ। ଇଏ ହେଉଛି ୟୁରୋପୀୟ ଜ୍ୟୋତିଷ ଶାସ୍ତ୍ରୀଙ୍କର ଭବିଷ୍ୟବାଣୀ। ତେଣୁ ଏମିତି ଅନେକ ଜ୍ୟୋତିଷ ଶାସ୍ତ୍ରୀମାନଙ୍କର ଭବିଷ୍ୟବାଣୀ ଫେଲ୍ ମାରିଛି। ତ ଆପଣ ପଚାରିବେ ଯେ ଜ୍ୟୋତିଷ ଶାସ୍ତ୍ର ତା ମାନେ କ'ଣ ବୈଜ୍ଞାନିକ ଆଧାର ତାର କିଛି ନାହିଁ? ଏଇଟା ତ ବୈଜ୍ଞାନିକ ମାନେ କହିବେ ନା, ମୁଁ କହିବି ନା ଆପଣ କହିବେ? ତେଣୁ ଯିବା ଆମେ ଜଣେ ବୈଜ୍ଞାନିକ ପାଖକୁ। କେରଳରେ ଜନ୍ମିତ ଜଣେ ବୈଜ୍ଞାନିକ, ଶ୍ରୀଲଙ୍କାରେ କିନ୍ତୁ ସେ ମରିଥିଲେ, ସେଠି ପାଠ ପଢ଼ାଉଥିଲେ। ସେ ହେଉଛନ୍ତି ଡକ୍ଟର ଆବ୍ରାହମ କୋଭୁର। ସିଏ କହିଲେ, "Astrology is a pseudo science." କହିଲେ ୟାର କୌଣସି ବୈଜ୍ଞାନିକ ଆଧାର ନାହିଁ। ସେ ପ୍ରମାଣ କରିବା ପାଇଁ କ'ଣ କଲେ? ଦୁଇଟା ଲଫାଫା ଆଣିଲେ। ଗୋଟିଏ ଲଫାଫାରେ 10 ଜଣ ଲୋକଙ୍କର ଫଟୋ ରଖିଲେ ଏବଂ ମୁଣ୍ଡ ବାଳ ଗୋଟିଏ ପ୍ରକାର ସବୁ ଥିଲା। ଆଉ ଗୋଟିଏ ଲଫାଫାରେ date of birth, place of birth ଇତ୍ୟାଦି ଲେଖିକି ରଖିଲେ ଏବଂ ନାଁ ମଧ୍ୟ ସେଠି ଲେଖିକି ରଖିଥିଲେ। ଏବଂ କହିଲେ, ଜ୍ୟୋତିଷ ଶାସ୍ତ୍ରୀମାନଙ୍କୁ କହିଲେ, "The great astrologer of the world, here is a challenge for you. ମୁଁ ଏଇଟା ଆହ୍ୱାନ କରୁଛି, ଆପଣ ଏଇ ଦୁଇଟା ଲଫାପାକୁ ଖୋଲିକିରି ଖାଲି ମ୍ୟାଚିଂ କରିଦିଅନ୍ତୁ ଯେ ଏଇ ଫଟୋ ସହିତ କାହାର ଟିପଣା ଯୋଡ଼ି ହେବ, ମାନେ date of birth, place of birth, ତା ନାଁ ଇତ୍ୟାଦି ଯୋଡ଼ି ଦିଅନ୍ତୁ। ସିଏ ମେଲ୍ କି ଫିମେଲ୍, ସିଏ ବାହା ହେଇଛି କି ଅବିବାହିତ ରହିଛି, ସିଏ ଜୀବିତ କି ମୃତ, ଏ ସବୁ ଗୁଡ଼ିକ ଯୋଡ଼ିକିରି କହିଦିଅନ୍ତୁ। ଦୁଇ ଜଣ ଆଷ୍ଟ୍ରୋଲୋଜର ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ ଯାହା ସେଥିରୁ ସିଏ ଭବିଷ୍ୟବାଣୀ କଲେ, ମାତ୍ର 30% ସତ ଆସିଲା। ଏବଂ ଗୋଟେ ସାଧାରଣ ଲୋକକୁ ଡାକିଲେ ସିଏ, କହିଲେ, ତମେ ଟିକେ ମ୍ୟାଚ୍ କରି କହିଲ। ସିଏ ଅନ୍ଦାଜରେ ଯେଉଁ ଢାବା ମାରନ୍ତି, ଯେଉଁ ଗେସ୍ ୱାର୍କ କରନ୍ତି, ତା ବି କରିକି ଦେଖେଇଦେଲେ ଯେ ତାଙ୍କର 20% ଠିକ୍ ହେଇଗଲା। ତାମାନେ ଇଏ ହେଉଛି ଆଷ୍ଟ୍ରୋଲୋଜି। କରିକି ଦେଖିଛି, ସେ ପ୍ରମାଣ କରିକି ଦେଖେଇ ଦେଇଛନ୍ତି। ଏବେ ଆମେ ଯିବା ଆଉ ଜଣେ ବିଶିଷ୍ଟ ବୈଜ୍ଞାନିକ ପାଖକୁ। ସେ ଆମ ଭାରତର। ସେ କିଏ? ସେ ହେଉଛନ୍ତି ଆମର people's president, missile man, Bharat Ratna APJ Abdul Kalam.
ସେ ଯେତେବେଳେ 2002 ମସିହାରେ ରାଷ୍ଟ୍ରପତି ନିର୍ବାଚିତ ହେଲେ, ସେହି ସମୟରେ ତାଙ୍କ ପାଖରେ ଯାଇକରି ପହଞ୍ଚିଲେ ପ୍ରମୋଦ ମହାଜନ। କହିଲେ, "ସାର୍, ଆଉ ଆପଣଙ୍କର ଶପଥ ଗ୍ରହଣ ଉତ୍ସବ ହେବ। ଆପଣ ଆପଣଙ୍କର ଜାତକଟିକୁ ଦେଖେଇକିରି କେଉଁ ଦିନଟି, କେଉଁ ବେଳାଟି ଆପଣଙ୍କର ଶୁଭ ଜଣେଇଲେ ସେଇ ଅନୁସାରେ ଆମେ ଆୟୋଜନଟା କରିବୁ।" ଏପିଜେ ଅବଦୁଲ କାଲାମ କହିଲେ, "Mister Mahajan, you want to know the auspicious time for my swearing ceremony? I am a scientist. ମୁଁ ଜାଣିଛି ଯେ ଦିନ କ'ଣ, ରାତି କ'ଣ, ଦିନ ରାତି କେମିତି ହୁଏ, ସବୁ ମୋତେ ଜଣା। ଆଉ ମୋ ଭାଷାରେ 365 ଦିନ ସବୁଗୁଡ଼ିକ ହେଉଛି ଶୁଭ, auspicious. Every second is auspicious because I believe in my work. ତେଣୁ ଯେଉଁଟା ତମମାନଙ୍କୁ ସୁବିଧା ହେଉଛି, ମୋତେ ଡାକ, ମୁଁ ଯାଇକରି ଶପଥ ନେଇଯିବି। No issue for me." ତେଣୁ ଏଇ ହେଉଛି ବିଶିଷ୍ଟ ବୈଜ୍ଞାନିକମାନଙ୍କର ମତାମତ ଏବଂ ବିଶିଷ୍ଟ ଭବିଷ୍ୟବକ୍ତାମାନଙ୍କର ଭବିଷ୍ୟବାଣୀ। ଏବେ ଚିନ୍ତା କରନ୍ତୁ ଯେ ଆପଣ ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯିବେ ନା ବୈଜ୍ଞାନିକ ପାଖକୁ ଯିବେ। କିନ୍ତୁ ମୋତେ ଯିବାକୁ ଦିଅନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ ଏଇଭଳି କିଛି ମଜାଦାର ତର୍କପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ। Thank you very much. ନମସ୍କାର।